ଆଜି ସରିବ ବ୍ରଜରାଜନଗରର ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ମାରାଥନ ପ୍ରଚାର, ରାଲି, ରୋଡ ଶୋ କରି ଭୋଟରଙ୍କ ମନ ବଦଳାଇବାକୁ ହେବ ଉଦ୍ୟମ। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ଆସନ୍ତା 31ରେ ପଡ଼ିବ ଭୋଟ। ସୁପର ସଣ୍ଡେରେ ଆଇପିଏଲ୍ 2022ର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ଆଜି ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲଢ଼େଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଟକ୍କର। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ନବୀନ ସରକାରଙ୍କର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଫୋକସ୍ରେ ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ। ମହିଳା ସଶକ୍ତିକରଣ ଓ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଅଡୁଆ ବିବାଦୀୟ ମନ୍ତ୍ରୀ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମୁହଁରେ ରାଜନୀତିର ତତ୍ତ୍ୱ। କହିଲେ, ରାଜ୍ୟରେ ବିଜେଡି ସହ ମିଶି କାମ କରୁଛି ବିଜେପି। ଅସ୍ତିତ୍ୱ ହରାଇଲାଣି କଂଗ୍ରେସ। ସରକାରଙ୍କୁ ଚ୍ୟାଲେଞ୍ଜ ଦେବାକୁ କାହାର ସାମର୍ଥ୍ୟ ଅଛି ବୋଲି କଲେ ପ୍ରଶ୍ନ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବଢୁଛି ରାଜନୀତି। ପିନାକୀ ବିଜୟ ମୁହାଁମୁହିଁ। ପୁରୀ ସାଂସଦ କହିଲେ, କେହି ରୋକିପାରିବେନି ପ୍ରକଳ୍ପ କାମ। ବିଜୟ ମହାପାତ୍ରଙ୍କ ଜବାବ, ଘଟଣାସ୍ଥଳକୁ ଆସିନାହାନ୍ତି ସାଂସଦ କି କରିନାହାନ୍ତି ଆଲୋଚନା। ହାତୀ ମୃତ୍ୟୁ ରୋକିବାକୁ ରେଳ ଲାଇନ୍ ହେବ ଉଚ୍ଚା। ତଳେ ହାତୀ ଚଳାଚଳ ପାଇଁ ରହିବ ଜାଗା। ଏକାଥରରେ 8ଟି ହାତୀ କରିପାରିବେ ଯିବା ଆସିବା। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ସହ ବୁଝାମଣା ପରେ ସାରା ଦେଶରେ ହେବ କାର୍ଯ୍ୟକାରୀ। କେମିତି ବିକ୍ରି ହୁଏ ଲୁଟ୍ ସୁନା? କନକ କ୍ୟାମେରା ଆଗରେ କଳା କାରବାରର କାହାଣୀ କହିଲେ ବ୍ୟବସାୟୀ। ଲୁଟେରାଙ୍କଠାରୁ ଶାଗ ମାଛ ଦରରେ କିଣିବା ପରେ ତରଳା ଯାଇ ତିଆରି ହୁଏ 24 କ୍ୟାରେଟର ସୁନା ବିସ୍କୁଟ। ବଦଳ ଦେଇ ପୁଣି କିଣନ୍ତି ସୁନା ଗହଣା।